ନା, ଦେଖନ୍ତୁ, ମୁଁ ମନରୁ କୌଣସି କଥା କହିନାହିଁ। ଯାହା ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର OLର ଯାହା ପତ୍ର ସଂଖ୍ୟା ଅନୁଯାୟୀ, ଯେଉଁଟାକି ପତ୍ର ସଂଖ୍ୟା ସମସ୍ତ ବିଧାୟକମାନଙ୍କୁ ପରିଚାଳନା କରାଗଲା, ମାନେ ପ୍ରେରିତ କରାଗଲା, ତାକୁ ଆଧାର କରି ମୁଁ କହିଥିଲି। ତା ଦେହରେ ଆମେ ଦେଖିଲୁ କି ଉଦ୍ଘାଟକ ଆଉ ଆପଣଙ୍କର ଯେଉଁ ଭ୍ୟାଲିଡିଟିରେ ଯେଉଁ ୟା ଦେହରେ ଆପଣଙ୍କର ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ନାଁ ଅଛି। ସେଇଟା ଉପରେ ଆମେ ଅବଜେକ୍ସନ୍ ଉଠେଇଲୁ, ଯେହେତୁ ଓଡ଼ିଶା ବିଧାନସଭା ଏକ ସ୍ୱତନ୍ତ୍ର ବଡି ଏବଂ ସାମ୍ବିଧାନିକ ବଡି, କନଷ୍ଟିଟ୍ୟୁସନାଲ ବଡି, ତାର କଷ୍ଟୋଡ଼ିଆନ ହେଉଛନ୍ତି ମାନ୍ୟବର ବାଚସ୍ପତି ମହୋଦୟ ଏବଂ ଗୃହର ନେତା ଯିଏ ଜେନେରାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଥାଆନ୍ତି। ଇଏ ଦୁଇ ଜଣ ଭିତରୁ ଯିଏ ହେଲେ ଜଣେ ଉଦ୍ଘାଟକ କିମ୍ବା ଭ୍ୟାଲିଡିଟିରେ କହିବା କଥା। ଆମେ ଦେଖିଲୁ ସେଟା ତା ଦେହରେ ବ୍ୟତିକ୍ରମ ଦେଖାଗଲା, ତେଣୁକରି ସେଟାକୁ ଆମେ ସରକାରଙ୍କୁ ନିବେଦନ କଲୁ, ପଏଣ୍ଟ ଆଉଟ୍ କଲୁ। ପରବର୍ତ୍ତୀ ଅବସ୍ଥାରେ ସରକାର ଯଦିଓ ତାକୁ ଚେଞ୍ଜ କଲେ, କିନ୍ତୁ ଉଦ୍ଘାଟକ ଭ୍ୟାଲିଡିଟିଟା ଯାହା ଥିଲା ସେ ଆମ ପ୍ରଶ୍ନ ନଥିଲା କୌଣସି ବ୍ୟକ୍ତିବିଶେଷ ଉପରେ, ଆମର ଆପତ୍ତି ନଥିଲା କୌଣସି ବ୍ୟକ୍ତିବିଶେଷ ଉପରେ, ଆମର ଆପତ୍ତି ଥିଲା ଉଦ୍ଘାଟକ କିଏ ହେବ, ଭ୍ୟାଲିଡିଟି କିଏ କରିବେ, ୟା ଉପରେ କଥା ଥିଲା। ତ ଯେହେତୁ ସରକାର ଅଛନ୍ତି, ଆମ ଦାୟିତ୍ୱ ମୁଁ ଆରମ୍ଭରୁ କହିଛି କି ଯେଉଁଠି ସରକାର ଲକ୍ଷ୍ୟ ବିଚ୍ୟୁତି ହେବେ ଆମେ ସେଟାକୁ ପଏଣ୍ଟ ଆଉଟ୍ କରିବୁ ଏବଂ ଗତ ଉକ୍ତିରେ ମଧ୍ୟ ମୁଁ ସେଇ କଥା ଦର୍ଶାଇଥିଲି। ଯାଉ ସେମାନେ ତାଙ୍କ ହିସାବରେ କଥା କରୁଛନ୍ତି, ଯେଉଁଟାକି ନୂଆ ପରମ୍ପରା ବିଧାନସଭାରେ ସୃଷ୍ଟି କରିବାକୁ ଯାଉଛନ୍ତି ସେମାନେ। ତେଣୁକରି କଥାଟା ରହିଲା କି ବିଜୁ ଜନତା ଦଳର ଯେଉଁମାନେ ବିଧାୟକମାନେ ଅଛନ୍ତି ସେମାନେ ଏ ଜିନିଷ ପ୍ରତିବାଦ ଆମେ ଯେହେତୁ ସେଠୁ ଯାଇନାହୁଁ, ଆମ ଦଳ ତରଫରୁ ଆମେ ନିଷ୍ପତ୍ତି ନେଇଛୁ କି ଆମର ଆସନ୍ତା 25 ତାରିଖ ଦିନ ରବିବାର ଦିନ ଦିବା 10 ଘଟିକା ସମୟରେ ଶଙ୍ଖ ଭବନଠାରେ ବିଜୁ ଜନତା ଦଳର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି ତାଙ୍କର ଏକ ପ୍ରଶିକ୍ଷଣ ଶିବିର କରାଯିବ ଏବଂ ଏ ଶିବିରରେ ଯେଉଁମାନେ ବିଧାନସଭାର ରୁଲ୍ସ ରେଗୁଲେସନ୍ ବିଷୟରେ ଅଭିଜ୍ଞ, ଯେଉଁମାନଙ୍କର ଅଭିଜ୍ଞତା ଅତୀତରେ ଅଛି ଏବଂ ରୁଲ୍ସ ଆଣ୍ଡ ରେଗୁଲେସନ୍ ବିଷୟରେ ଯେଉଁମାନେ ଜାଣନ୍ତି, ସେଭଳି ବ୍ୟକ୍ତିତ୍ୱକୁ ନେଇକି ଆମ ଦଳ ତରଫରୁ ନିଷ୍ପତ୍ତି ନିଆହେଇଛି କି ଆମେ 25 ତାରିଖ ଦିନ ଶଙ୍ଖ ଭବନ ଆମର ଯେଉଁଟା ପାର୍ଟି ଅଫିସ୍ ଅଛି ସେଠି ଆମେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆମର ଗୋଟେ ରହିବ ଏବଂ ସମସ୍ତ ବିଧାୟକମାନଙ୍କୁ ସେ ବିଷୟରେ ସେଠି ପ୍ରଶିକ୍ଷଣ ଦିଆଯିବ। ଏଇଟା ଆଜି ଆମ ଭିତରେ ନିଷ୍ପତ୍ତି ହେଇଛି।
ଏଇଟା ସାର୍ ୱାନ୍ ଡେ ପ୍ରୋଗ୍ରାମ ନା 2 ଦିନ?
ନାଇଁ, ଗୋଟେ ଦିନ ପ୍ରୋଗ୍ରାମ ଆମର ଗୋଟେ ଦିନ ରହିବ, ଦିନ 10ଟା ବେଳୁ ଆରମ୍ଭ ହେବ ଏବଂ ଲଞ୍ଚ ଟାଇମ୍ ପର୍ଯ୍ୟନ୍ତ ଚାଲିବ। ସମସ୍ତଙ୍କୁ କୁହାହେବ। ତେଣୁକରି ଯେଉଁମାନେ ଧରନ୍ତୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ 8 ଥର ବିଧାୟକ, ମୁଁ ତାଙ୍କୁ କହି ପ୍ରଶିକ୍ଷଣ ନେବା ପାଇଁ। ତେଣୁକରି ଯେଉଁମାନେ ନ୍ୟାଚୁରାଲି ଯେଉଁମାନେ ନୂଆ ଆଇଛନ୍ତି ବା ସେକେଣ୍ଡ ଟାଇମ୍ ଆସିଛନ୍ତି ବା ଥାର୍ଡ଼ ଟାଇମ୍ ଆସିଛନ୍ତି, ସେମାନେ ହିଁ ଭାଗ ନେବେ। ସିନିୟର ମାନେ ବି ଆସିବେ, ସମସ୍ତେ କୁହାହେବ ସମସ୍ତଙ୍କୁ ଆସିବା ପାଇଁ, ସମସ୍ତଙ୍କୁ ଉପସ୍ଥିତ ରହିବେ। ସେଟା ଆମର ପ୍ୟାନେଲ୍ ବର୍ତ୍ତମାନ ବସିକି ନିଷ୍ପତ୍ତି କରୁଛନ୍ତି। ଯେଉଁମାନଙ୍କର ମୁଁ ଯେଉଁ କଥା କହିଲି, ଯେଉଁମାନଙ୍କର ଅଭିଜ୍ଞତା ଅଛି, ଯେଉଁମାନେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଉପରେ ଯାହାଙ୍କର ମାନେ ନଲେଜ ଅଛି ବା ଜ୍ଞାନ ଅଛି, ଯେଉଁମାନେ ହାଉସ୍ର ପରମ୍ପରା ଓ ବୈଧାନିକ ଚିନ୍ତାଧାରା ଉପରେ ଯାହାର ଅଭିଜ୍ଞତା ଅଛି, ସେ ସମସ୍ତ ଭଳି ବ୍ୟକ୍ତିତ୍ୱକୁ ଆମେ ଡାକିକି ଆମ ତରଫରୁ ପ୍ରଶିକ୍ଷଣ ଦିଆଯିବ। ମୋର ଆଜ୍ଞା ପ୍ରଶ୍ନଟା ଥିଲା କି କେତେଟା କଥା ଅଛି ଯେଉଁଟାକି ହାଉସ୍ଟା କେତେଟା ରୁଲ୍ସରେ ଚାଲେ, ହାଉସ୍ର ଗୋଟେ ନିର୍ଦ୍ଦିଷ୍ଟ ରୁଲ୍ ଅଛି, ପାର୍ଲାମେଣ୍ଟାରୀ ସିଷ୍ଟମର ଗୋଟେ ନିର୍ଦ୍ଦିଷ୍ଟ ରୁଲ୍ ଅଛି, ତା ବାଦେ ଗୋଟେ ହାଉସ୍ର କନଭେନସନ୍ ଆଉ ପ୍ରାକ୍ଟିସ୍ ଅଛି। ଗଣତନ୍ତ୍ରରେ କନଭେନସନ୍ ଆଉ ପ୍ରାକ୍ଟିସ୍କୁ ଗୁରୁତ୍ୱ ଦିଆଯାଏ, ତେଣୁକରି ସେଟାକୁ ମାନିବା ସମସ୍ତ ଦରକାର। ଆପଣ ଆଜି ବିଜେପିରେ ଥାଆନ୍ତୁ, ସରକାର ଥାଆନ୍ତୁ, କାଲି ଆପଣ ସରକାର ନହେଲେ ଆଉ କିଏ ସରକାର ଆସିବ କି ଆଉ କିଏ ସରକାର, ଯିଏ ବି ଯେତେବେଳେ ଆସିବେ, ସବୁଦିନ କ'ଣ ଆମେ ବିଧାୟକ ରହିବୁ କି? ଆଜି 20 ବର୍ଷ ପରେ ମୁଁ ବିଧାୟକ ନଥିବି, ଆଉ ଜଣେ କିଏ ବିଧାୟକ ଥିବ। ତ ଯିଏ ବି ବିଧାୟକ ଥିବ ସେ ରୁଲ୍ସ ଆଣ୍ଡ ପ୍ରୋସିଜିଅର ଏବଂ କନଭେନସନ୍ ଆଉ ପ୍ରାକ୍ଟିସ୍କୁ ନେଇକି ଚାଲନ୍ତି। ସେଇଠୁ ହିଁ ଆପଣଙ୍କର ସାମ୍ବିଧାନିକ ଗାରିମାଟା ବଢ଼େ ଏବଂ ଆପଣଙ୍କର ଗଣତାନ୍ତ୍ରିକ ପଦ୍ଧତିଟା ପ୍ରାକ୍ଟିସ୍ ଆଣ୍ଡ କନଭେନସନ୍ଟା ବଢ଼େ।
ଜନତା ଦଳ ବୟକଟ୍ କରୁଛି।
ଆମେ କାହିଁ ବାଇକଟ୍ କରୁ? ଆମେ କୌଣସି ଯେଉଁ କଥାଟା ପ୍ରାୟ ମୁଁ ଦେଖୁଛି ଗଣମାଧ୍ୟମରେ ଭୁଲ ଚର୍ଚ୍ଚା ହେଉଛି, କୌଣସି ବ୍ୟକ୍ତିବିଶେଷକୁ ନେଇ କଥାଟା କରାଯାଏ। ଆପଣ ପ୍ରାକ୍ଟିସଟାକୁ ଉଲ୍ଲଂଘନ କରୁଛନ୍ତି ବୋଲି ଆମେ କଥାଟା ପଏଣ୍ଟ ଆଉଟ୍ କରିବା କଥା। ଗୃହର ଜଣେ ନେତା ଅଛି, ସେ କେମିତି ଉଦ୍ଘାଟକ ହେବେନି? ବା ହାଉସ୍ର ଯିଏ କଷ୍ଟୋଡ଼ିଆନ୍ ଅଛନ୍ତି ମାନ୍ୟବର ବାଚସ୍ପତି, ସେ କେମିତି ଉଦ୍ଘାଟକ ହେବେ? ତାଙ୍କ ଥାଉ ଥାଉ ସିଏ ବସିଥିବେ, ଆଉ ଜଣେ କରିବ? ମାନେ ଆପଣ ଘରର ମାଲିକ ଅଛନ୍ତି, ଆଉ ଜଣେ ଆସି ଘର ଫିତା କାଟିବ, ଏଇଟା କ'ଣ ଶୋଭନୀୟ? ଆଜି ପର୍ଯ୍ୟନ୍ତ କେଉଁଠି ହେଲାଣି? ଆଉ ଯଦି ଆପଣ ସେଭଳିଆ ଲୋକକୁ ଆଣିବେ, ତାହେଲେ ଆପଣଙ୍କ ଯେଉଁ ସାମ୍ବିଧାନିକ ପ୍ରାବଧାନର ଯିଏ ଉଚ୍ଚସ୍ତର ଅଛି ତାକୁ ଡାକନ୍ତୁ। ହୁଏତ ଗଭର୍ଣ୍ଣର ହେଇପାରନ୍ତି, ହୁଏତ ଆପଣଙ୍କର ଉପରାଷ୍ଟ୍ରପତି ହେଇପାରନ୍ତି, ହୁଏତ ଲୋକସଭା ସ୍ପିକର ହେଇପାରନ୍ତି, ହୁଏତ ପ୍ରଧାନମନ୍ତ୍ରୀ ହେଇପାରନ୍ତି, ହୁଏତ ରାଷ୍ଟ୍ରପତି, ଯେଉଁଟା ସାମ୍ବିଧାନିକ ପ୍ରାବଧାନ। ଆଉ ଜଣେ ମୁଖ୍ୟମନ୍ତ୍ରୀ ବସିବ ସେଠି, ଆଉ ଜଣେ ତାକୁ ଉଦ୍ଘାଟନ କରିବ, ଆଉ ଜଣେ ଭ୍ୟାଲିଡିଟି ଦେବ, ଇଏ କ'ଣ ତାକୁ ଶୋଭା ପାଉଛି କି? ମୁଁ ସେଇଥିପାଇଁ ଗତ ଥର କହିଥିଲି ପଦମର୍ଯ୍ୟାଦା ରକ୍ଷା କରାଯାଉ।
ଏଠି question is not Bharatiya Janata Party ଓ Biju Janata Dal, question is the chair of honourable Chief Minister ଆଉ ଅନରେବଲ୍ ସ୍ପିକର। ଯଦି ଚେୟାରର ମର୍ଯ୍ୟାଦା ଆମେ ରଖିବାନି, ତାକୁ ସଦାବେଳେ ଗୌଣ କରିବା, ତାହେଲେ କାଲି ସକାଳ ଆଜି ମୋହନ ବାବୁ ବସୁଛନ୍ତି, କାଲି ଆଉ ଜଣେ କିଏ ବସିବ? ମୋହନ ବାବୁ ସେଟା ପରମାନେଣ୍ଟ ସିଟ୍ ନୁହଁ। ତେଣୁକରି ଚେୟାରର ମର୍ଯ୍ୟାଦା କଥା ପଡ଼ିଛି ଏଠି। ମୋହନ ବାବୁ ବ୍ୟକ୍ତିବିଶେଷ ସାଙ୍ଗରେ ସମ୍ପର୍କ କିଛି ନାହିଁ କି ମ୍ୟାଡ଼ାମ୍ ସ୍ପିକରଙ୍କ ସାଙ୍ଗରେ ବ୍ୟକ୍ତିବିଶେଷ ସମ୍ପର୍କ ନାହିଁ, ଚେୟାରର ମର୍ଯ୍ୟାଦା କଥାଟା ପଡ଼ିଛି।